ଅମରପ୍ରୀତ ସିଂ ବାୟୁସେନା ମୁଖ୍ୟ। ଅମରପ୍ରୀତ ସିଂ ହେବେ ନୂଆ ବାୟୁସେନା ମୁଖ୍ୟ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ଏବେ ବାୟୁସେନା ଉପମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ଅମରପ୍ରୀତ ସେପ୍ଟେମ୍ବର 30ରେ ଦାୟିତ୍ୱ ଗ୍ରହଣ କରିବେ ଅମରପ୍ରୀତ।
ଦେଖନ୍ତୁ, ଆଜି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଟେକ୍ନିକାଲ ଇନ୍ସପେକ୍ସନ୍ ଅଛି ରତ୍ନଭଣ୍ଡାରର। ସେଥିପାଇଁ ରତ୍ନଭଣ୍ଡାର ଖୋଲିବାର ଯେଉଁ ପ୍ରକ୍ରିୟା ଗୋଟେ SOP ଥାଏ, ସେଇ ଅନୁଯାୟୀ ଆଜି ମଧ୍ୟ ରତ୍ନଭଣ୍ଡାର ଖୋଲା ହେଇଛି। ସେଥିପାଇଁ ଅପରାହ୍ନରେ 4-5 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ, କିନ୍ତୁ ଶ୍ରଦ୍ଧାଳୁ ବା ଭକ୍ତ ଆନନ୍ଦ ବଜାର ଯାଇପାରିବେ ଏବଂ ମହାପ୍ରସାଦ ସେବନ କରିପାରିବେ। ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ରତ୍ନଭଣ୍ଡାର ଖୋଲିବା ଦିନ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍, ଗୋଟେ ନିର୍ଦ୍ଦିଷ୍ଟ ସିକ୍ୟୁରିଟି ନିୟମାବଳୀ ଆମେ ଫଲୋ କରିଥାଉ, ସେଟା ମଧ୍ୟ ଆଜି ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ସର୍ଭେ କାମ ଚାଲିବ ଏବଂ ସେଇ ଅନୁସାରେ ଯେଉଁ 2ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ଆପାତତଃ ଆପଣମାନଙ୍କ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ବି ପ୍ରାୟ ଲୋକ ଅବଗତ ଅଛନ୍ତି ଯେ ମନ୍ଦିର ଏମିତି ଟେକ୍ନିକାଲ ଇନ୍ସପେକ୍ସନ୍ ପାଇଁ ବନ୍ଦ ରହିବ। ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ସୂଚନା ଦେବେ ଯେ ମନ୍ଦିର ଆଗାମୀ 3 ଦିନ ପର୍ଯ୍ୟନ୍ତ ଅପରାହ୍ନରେ 4-5 ଘଣ୍ଟା ପାଇଁ ବନ୍ଦ ରହିବ, ଏମିତି ଦର୍ଶନାର୍ଥୀ ସୁରୁଖୁରୁରେ ଆସି ଦର୍ଶନ କରିପାରନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।